ଆଜି 16 ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ୍ ପିଏସ୍ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡ଼ରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମ୍କୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ୍ ସୁଗର ପାଇଲେ। ବ୍ରାଉନ୍ ସୁଗରକୁ ୱେଟ୍ ଆମ ପୋଲିସ ଥାନାରେ ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରୁଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ ଆଉ ରାଇରଙ୍ଗପୁର ଟାଉନକୁ ନେଇଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ, ଆଉ ସଂଗ୍ରାମ ମହନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ, PS Rairangpur town ପିଏସ୍କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହା ଭାଲୁଏସନ୍ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ୍ और କିଛି କ୍ୟାଶ୍ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା IIC inspector Sumit Kumar Soren ନେଇଛନ୍ତି। ଆପଣଙ୍କୁ ଆମେ ପ୍ରେସ୍ ରିଲିଜ୍ ଦେଇଦେବୁ, ସେଠି ଲେଖା ହେଇଛି।
ପୂର୍ବରୁ ବିକ୍ରିମାନଙ୍କ ପାଇଁ କିଛି
ତାଙ୍କର ଭେରିଫିକେସନ୍ ଏବେ ହେଉଛି, ଜଷ୍ଟ ଏବେ ଧରିଛି ତ ଆମେ ଆପଣଙ୍କୁ କହିଦେଉଛୁ, ବାକି ଭେରିଫିକେସନ୍ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ୟାଙ୍କର ଅନ୍ତରାଜ୍ୟ କିଛି ଲିଙ୍କ ରହିଛି?
ସେଟା ଭେରିଫିକେସନରେ ଜାଣା ହେବ, ଅନ୍ତରାଜ୍ୟ ଅଛି କି ନାହିଁ ସେଟା ଭେରିଫିକେସନରେ ହେବ। କିନ୍ତୁ ଯେତିକି ଆମେ ଜାଣୁଛୁ, ସେଟା ସେମାନେ ପାଖାପାଖି ଷ୍ଟେଟ୍ସରୁ ବି ଆଣୁଛନ୍ତି। ବାକି ଆମେ ସାଙ୍ଗେ ସାଙ୍ଗେ ଜାଣା ହେବ ସେଟା। ଆମେ ତାଙ୍କ ସାଙ୍ଗେ କୋଅର୍ଡିନେସନ୍ ରହୁଛୁ। ସେମାନଙ୍କୁ ବି ଆମେ ଯେତେବେଳେ ତାଙ୍କ ସାଇଡ଼ରୁ କିଛି ରହିବୁ ତ ଆମେ ଇନଫର୍ମେସନ୍ ଦେଉଛୁ, ସେମାନେ ବି ଆମକୁ ଇନଫର୍ମେସନ୍ ଦେଉଛନ୍ତି। ଆମେ ଗୋଟେ ରେଞ୍ଜରେ ଅଛୁ, ତ ଆମେ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ ସେପଟ ସାଙ୍ଗେ କରିକି ଆମେ ତା ହିସାବରେ ଦେଖୁଛୁ।
ମ୍ୟାଡ଼ାମ, ଏ କେସ୍ରେ କିଏ ଜଡ଼ିତ ଅଛନ୍ତି?
କ'ଣ?
ଏ କେସ୍ରେ କିଏ ଜଡ଼ିତ ଅଛନ୍ତି?
ଏବେ ଦୁଇ ଜଣଙ୍କର ହେଇଛି, ବାକି ରିସିଭର ପାର୍ଟି ମାନଙ୍କର ଆମେ ତା ହିସାବରେ ଦେଖିବୁ। ଏବେ ଧରା ହେଇଛି ତ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ତାଙ୍କର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଦେଖିକିରି ତା ହିସାବରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।